Hello guys, welcome back to my channel. I ଚାଲନ୍ତୁ କ'ଣ ନେଇଛି ଇଟିଂରେ ଦେଖିବା। ଭାତ ନେଇଛି ଆଉ ଅଣ୍ଡା ତରକାରୀ ନେଇଛି, ଦେଖନ୍ତୁ ଆଳୁ ପଡ଼ିକି ହେଇଛି। ଆଉ ମାଛ ଭଜା ନେଇଛି, ତା ସାଙ୍ଗରେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ପାଗ କରିଛି, ଟିକେ ମଡ଼େଇ ମଡ଼େଇ ଖାଇବା। ଆଉ ଏଠି ଡାଲି ବି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବନି, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିକି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଲେ ଷ୍ଟାର୍ଟ। ପୁରା ବହଳିଆ ବହଳିଆ ଝୋଳ ହେଇଛି। ଝୋଳଟା ପୁରା ବଢ଼ିଆ ଲାଗୁଛି ଖାଇବା ପାଇଁ। ମାଛ ଭଜାକୁ ରସୁଣ ଦଳା ମଡ଼େଇ ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଏଟା ବେଶୀ ପଖାଳ ସହିତ ଭଲ ଲାଗେ। ଅଣ୍ଡା ଟିକେ ଖାଇବା।
ମସ୍ତ ଲାଗିଲା। ଡାଲିଟା ପିଇଦେବା। ଅଣ୍ଡା ଝୋଳ ତ ଭାତ ଗୋଳେଇ ଖାଇଦେଲି, ଡାଲିଟା ବଞ୍ଚିଗଲା। ପୁରା ଫିନିଶ୍, ସବୁ ଖାଇଦେଲି। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖାବା, ବାଏ।